ସକାଳ ଆଣିଛି ସୁନେଲି କିରଣ ବନ୍ଧୁ ଆପଣମାନଙ୍କ ପାଇଁ। ଶୁଭ ସକାଳର ସୁପ୍ରଭାତ ବୋଲି ସେ ଦେଖା ଦେଇଥାଏ କହି। ତାର କିରଣରେ ସେ ସୁନ୍ଦର ଜୋଛନା ଦେହରେ ଦିଏ ପକାଇ। ସତରେ ଶୁଭ ସକାଳର ମନୋରମ ଦୃଶ୍ୟ ମନେ ଶିହରଣ ଦିଏ ଖେଳାଇ। ପ୍ରକୃତିର ବରଦାନ। ଆମ ଚତୁଃପାର୍ଶ୍ୱରେ ଥିବା ପ୍ରକୃତିର ପରିବେଶ, ଯେଉଁଠି ଆମେ ବସବାସ କରୁଛୁ, ସେହି ପ୍ରକୃତି ଆମ ସବୁଠାରୁ ଭଲ ବନ୍ଧୁ ଆଜ୍ଞା। ଏହା ଆମକୁ ବଞ୍ଚିବା ପାଇଁ ବିଭିନ୍ନ ସାମଗ୍ରୀ ଯୋଗାଇଛି। ଜୀବନ ନିର୍ବାହ ପାଇଁ ଆମେ ସେହି ପ୍ରକୃତି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ପ୍ରକୃତି ଭଗବାନଙ୍କର ଏକ ସୁନ୍ଦର ସୃଷ୍ଟି, ଯାହା ସେ ଆମକୁ ଏକ ଅମୂଲ୍ୟବାନ ଉପହାର ଭାବେ ଦେଇଛନ୍ତି। ପ୍ରକୃତି ଦେଇଥିବା ଜିନିଷ ପାଇଁ କଦାପି ଗର୍ବ କରେ ନାହିଁ, କିନ୍ତୁ ବ୍ୟବହାରକାରୀମାନଙ୍କୁ ନିଶ୍ଚିତ ଭାବରେ ଏହା ଶିକ୍ଷା ଦିଏ। ପ୍ରକୃତି ସବୁବେଳେ ଏହା କହିଥାଏ, କେବଳ ଦେଖ ଏବଂ ଅନୁଭବ କର। ଦୁନିଆ ଆମେ କିଛି ବି ଅମର ନୁହେଁ, ଏମିତିକି ଆମର ଶରୀର ମଧ୍ୟ ନୁହେଁ। ପ୍ରକୃତିରୁ ଗଢ଼ା ସଭିଙ୍କ ପ୍ରକୃତି, ପ୍ରକୃତିସ୍ଥିତ ହେଉ ମନ। ପ୍ରକୃତି ସହିତ ବୁଝାମଣା କରି ବଞ୍ଚିବା ମାନେ ଜୀବନ। ନିଜର ପ୍ରକୃତି ଛାଡ଼ି ଯିଏ ଶୁଏ ପ୍ରକୃତି ମାତାର କୋଳେ, ତା ପ୍ରକୃତି ମିଶେ ପ୍ରକୃତି ଗର୍ଭରେ, ପ୍ରକୃତରେ ସେଇ ଦିନ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଏକ ନୂତନ ଦିନର ଅଭିନନ୍ଦନ। ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ। ଚାଲନ୍ତୁ, ଆଜିର ମିନି ବ୍ଲଗଟି ଷ୍ଟାର୍ଟ କରିବା। ସକାଳେ ବନେଇଥିଲି ଦଲିଆ ସହିତ ବାଇଗଣର ଭର୍ତ୍ତା, ଆଉ ମୋ ପାଇଁ ବାହାର କରିଦେଇଥିଲି ମୁସଲି ଆଉ କ୍ଷୀର। ଏଠି ମାଛମାନଙ୍କୁ ଦେଇ ଦେଇଥିଲି ଖାଇବା। ତାପରେ ବନେଇ ଦେଇଥିଲି ଚକୁଳି ପିଠା, ସେ ବି ପୁଣି ନଡ଼ିଆ ପୁର ଦିଆ। ମାଙ୍କୁ ଆଉ ସ୍ୱାମୀଙ୍କୁ ଦେଇ ଦେଇଥିଲି। ତାପରେ ଲଞ୍ଚରେ ଲାଗି ଯାଇଥିଲି। ଲଞ୍ଚରେ ବସେଇ ଦେଇଥିଲି ଭାତ। ଏଠି ମୋ ଝିଅ ଆସିକି ପହଞ୍ଚି ଯାଇଥିଲା, ମାମା, ମତେ ଟିକେ କର କାଖ। ଏଠି ଟିକେ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଚାଲିଥିଲା। ମୋ ଝିଅକୁ ପଚାରୁଥିଲି, ମାମା, ତୋ ହ୍ୱିଲ୍ କୋଉଟା, ନୋଜ୍ କୋଉଟା, I କୋଉଟା? ସେ ଗୋଟେ ଗୋଟେ କରି କହୁଥିଲା। ତାପରେ ମା ଝିଅ ଟିକେ ଏଠି ବସିକି କରିଦଉଥିଲୁ ମସ୍ତି, ଆଉ ମୁଁ ତାକୁ ଟିକେ ଗେଲ କରିଦେଲା, ମୋ ଝିଅ ଲାଜରେ ଲୁଚି ଯାଇଥିଲା। କି ଲାଜ ମୋ ଝିଅର! ଲଞ୍ଚରେ ଆଜି ବନେଇଥିଲି କୋଳଥ ଡାଲି, ତା ସହିତ କାଙ୍କଡ଼ ଆଉ ଆଳୁ ଭଜା, ସୋୟାବିନ୍ ତରକାରୀ। ସାଧା ବାରରେ ଦୁଇ ତିନି ପ୍ରକାର ନ କଲେ ମସଲା ଦେଇକି। ଆଉ ଇଏ ହେଲା ବାଦାମ ଚଟଣି। ଏହାର ରେସିପି ତ ମୁଁ ଆପଣମାନଙ୍କ ସହିତ ଅଲରେଡି ସେୟାର କରିଛି, ଆପଣମାନେ ବହୁତ ଦିନ ପରେ ଆଜି ଶାଗ ମୁଗ ହଉଛି।
ଆଉ
ମୁଗ ସିଝି ଏଠି ଶାଗ ପକେଇବାକୁ ରହିଯାଇଥିଲା। ତାପରେ ମୁଁ ବସିକି ଟିକେ ମୋର କ୍ରାଫ୍ଟ କରିଦେଇଥିଲି। ଆପଣମାନେ ଦେଖେଇ ଦଉଛି ମୋର ଆଜିର କ୍ରାଫ୍ଟ। ଇଭିନିଂ ହେଇଯାଇଥିଲା, ଚାହା ବସେଇଥିଲି। ଆଜି ଭିଡ଼ିଓଟି ଏତିକି ଯାହା ରହିଲି, ନମସ୍କାର। ବାକି ରହିଲା କାଲି। ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।